କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ଆମେ ରାଣୀପଟା ଗ୍ରାମକୁ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ସେଠାରେ ଯାଇ ପହଞ୍ଚିଲୁ। ଆଉ ସେଠାରେ ଯାଇ ଦେଖିଥିଲୁ ଯେ 150ତମ କ୍ରାନ୍ତିବୀର ବିର୍ଷା ମୁଣ୍ଡା ଜୟନ୍ତୀ ପାଳନ ବଡ଼ ଆନନ୍ଦର ସହିତ ସେଠାରେ କରିବା ଦେଖିବାକୁ ପାଇଥିଲୁ। ଆସନ୍ତୁ ପଚାରି ବୁଝିବା ଏଠାରେ ସଭାପତି ମହାଶୟ, ତାହାକୁ ସେ ବିଷୟରେ ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ କାଣା?
ମୋ ନାଁ ଫକୀର ମୁଣ୍ଡା, ଭବାନୀପାଟଣା ଘର, କଳାହାଣ୍ଡି ମୁଣ୍ଡା ସମାଜର ସଭାପତି।
ଆଜି ସାର୍, ଆଜି ଜୟନ୍ତୀ ଯେନ୍ ବିର୍ଷା ମୁଣ୍ଡା ଜୟନ୍ତୀ ଯେନ୍ ପାଳନ କରୁଛନ୍, ତାର ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ବିର୍ସା ମୁଣ୍ଡା ଆଜି ଦିନରେ ସେ ଆଜି ତାରିଖରେ ଆଜ୍ଞା ଜନ୍ମ ହେଇଥିଲା, ନଭେମ୍ବର 15 ତାରିଖ 1875 ମସିହାରେ। ସେ ଗୋଟେ ଗରିବ ପରିବାରରେ ଜନ୍ମ ହେଇଥିଲା ଆଜ୍ଞା। ସେ ଭଗବାନ ତାକେ କେନ୍ତା ସାହାଯ୍ୟ କଲେ ବେଲେ ସେ ନିକା ପୁରା ସମାଜ ଲାଗି, ଦେଶ ଲାଗି ଗୌରବ ଆଣିଥିଲେ ଆଜ୍ଞା।
ଆଉ ତାଙ୍କର ବିଷୟରେ କ'ଣ ଆଜି ସେ କାଣା କରିଥିଲେ ତମର ଲାଗି? ମୁଣ୍ଡା ଜାତି ଲାଗି ସେ କାଣା କରିଥିଲେ, ମୁଣ୍ଡା ଜାତି ଲାଗି?
ମୁଣ୍ଡା ଜାତି ଲାଗି, ସେ ମୁଣ୍ଡା ଜାତି ଲାଗି, ତାପରେ ଆଦିବାସୀ ଲାଗି ସେ ବହୁତ କିଛି କରିଛନ୍ ଆଜ୍ଞା। ଆଦିବାସୀ ଲାଗି କରିଛନ୍, ମୁଣ୍ଡା ଜାତି ଲାଗି କରିଛନ୍। ସେ ଆମ ଯେତେବେଳେ ସ୍ୱାଧୀନ ପାଇଁ ନାଇଁ ଲଢ଼ି ଆଜ୍ଞା, ଆମ ନ୍ୟାୟ ଅନ୍ୟାୟ ହେଉଥିଲା, ଯେନ୍ ଇଂରେଜ ସରକାର ଅନ୍ୟାୟ କରୁଥିଲା, ନ୍ୟାୟ ପାଇଁ ଲଢ଼ିଥିଲେ। ତା ସଙ୍ଗେ ସଙ୍ଗେ ସ୍ୱାଧୀନ ବି ହେଉଥିଲା ଆଜ୍ଞା।
ଆଜ୍ଞା, ଆପଣଙ୍କ ପରିଚୟ?
ଜୟ ଜୁହାର, ଜୟ ବିର୍ଷା ମୁଣ୍ଡା। ମୁଁ କବିରାଜ ମୁଣ୍ଡା, ସରିଆ ଗ୍ରାମ ପଞ୍ଚାୟତ, ନର୍ଲା ବ୍ଲକ, ଡିଷ୍ଟ୍ରିକ୍ଟ କଳାହାଣ୍ଡି, ମୁଣ୍ଡା ସମାଜର ସାଧାରଣ ସମ୍ପାଦକ ମୁଁ ଅଛି। ଆଉ ଆଜି 150ତମ ବାର୍ଷିକ ଜୟନ୍ତୀ ପାଳନ ବିର୍ସା ମୁଣ୍ଡାଙ୍କର ଆଜି ଆମେ ଅନୁଷ୍ଠିତ କରୁଛୁ। ଏହି ସଭାରେ, ଏହି ସ୍ୱତନ୍ତ୍ର ମହାସଭାରେ ଅନେକ ଗାଁ ଗଣ୍ଡାରୁ ଲୋକଙ୍କୁ ସବୁ ଆମେ ନିମନ୍ତ୍ରଣ କରି ସମସ୍ତଙ୍କୁ ଏକତ୍ରିତ କରି ଏହି ସଂଗଠନରେ ଆମେ ବସିଛୁ। ଆମର ମୂଳ ଲକ୍ଷ୍ୟ ହେଲା ଯେ ଆମେ ଆଜି ସୁଦ୍ଧା ଦୀର୍ଘ ଦିନ ବିତିଗଲା ସୁଦ୍ଧା ଆମେ ସଚେତନ ହେଇପାରୁନୁ। ଆମର ମୂଳ ଆମେ କେମିତି ଖାଇବା କଥା, କେମିତି ରହିବା କଥା, କ'ଣ ଖାଇବା କଥା, କ'ଣ ମେଡ଼ିସିନ କ'ଣ ବ୍ୟବହାର କରିବା କଥା, ପ୍ରତ୍ୟେକ ଜିନିଷର ପୂଜା ପାଠ, ପର୍ବପର୍ବାଣି, ଏମିତିକା ଅନେକ ଗୁଡ଼ିଏ ଜିନିଷ ରହିଛି। ସେସବୁକୁ ଆମେ ନିଜେ ନିଜେ ଭୁଲି ଯାଉଛୁ। ତେଣୁକରି ଆମେ ଆମ ସମାଜର ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ମଝିରେ ମଝିରେ ବର୍ଷକୁ ଥରେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଥର ଆମେ ଏଇ ଅନୁଷ୍ଠାନଟା ପାଳନ କରି ଆସୁଛୁ, ଜୟନ୍ତୀ ପାଳନଟା। କାରଣ ପ୍ରତ୍ୟେକ ଗାଁରେ କଲେ ସମସ୍ତଙ୍କ ଗାଁର ମା, ଭଉଣୀ, ପୁଅ, ଭାଇ, ଛୋଟ ଛୋଟରୁ ବଡ଼ ସମସ୍ତେ ଜାଣିପାରିବେ, ବୁଝିପାରିବେ। ଅନ୍ତତଃ ସେଇ ଦୃଷ୍ଟିରୁ ଆମେ ଗୋଟିଏ ଜାଗାରେ ଆମେ ନିର୍ଣ୍ଣୟ କରି ଆମେ ବାଛି ନେଇକି କରିନାହୁଁ। ପ୍ରତ୍ୟେକ ଗାଁରେ ପ୍ରତି ବର୍ଷରେ ଗୋଟିଏ ଗୋଟିଏ ଜାଗାରେ ଆମେ ସ୍ଥାନାନ୍ତର କରିକି ଆମେ ଡିଷ୍ଟ୍ରିକ୍ଟ ହିସାବରେ ଆମେ ପାଳନ କରୁଅଛୁ।
ବହୁତ ସୁନ୍ଦର ଭାବରେ ଆଜ୍ଞା କହୁଥିଲେ ଯେ ଆମେ ପ୍ରତିବର୍ଷ ପ୍ରତ୍ୟେକ ଆମର ଆଦିବାସୀ ସମ୍ପ୍ରଦାୟ ଯେଉଁ ଗ୍ରାମରେ ଅଛି, ସେଇ ଗ୍ରାମରେ ଆମେ ବିର୍ଷା ମୁଣ୍ଡା ଜୟନ୍ତୀ ଆମେ ବଡ଼ ଆନନ୍ଦ ସହିତ ପାଳନ କରୁଥିବା ଦେଖିବାକୁ ପାଉଅଛୁ। ଆଉ ଏ ଗ୍ରାମରେ ମଧ୍ୟ, ଏ ରାଣୀପଟା ଗ୍ରାମରେ ମଧ୍ୟ ବହୁତ ଆନନ୍ଦର ସହିତ ଅନେକ ଲୋକ ଏଠାରେ ଜମା ହେଇ ସମସ୍ତ ଆଦିବାସୀ ସହିତ ଅନେକ ପରମ୍ପରାର ଲୋକ ମଧ୍ୟ ଆସି ଏଠାରେ ଭାଗ ନେଇକରି ବିର୍ସା ମୁଣ୍ଡାଙ୍କର ଜୟନ୍ତୀକୁ ବଡ଼ ଆନନ୍ଦର ସହିତ ପାଳନ କରୁଛନ୍ତି। ଆଉ ସେଇ ପରିପ୍ରେକ୍ଷୀରେ ଆମ ସମାଜରେ ଗୋଟେ ମା ଅଛନ୍ତି ଯେ ମୁଣ୍ଡା ସମ୍ପ୍ରଦାୟର ଗୋଟେ ଗୀତ ଗାଇବେ। ସେ ମା ତ।
ମୋର୍ ନାଁ ହଉଛି ହୀରା ମୁଣ୍ଡା। ମୋର୍ ଗାଁ ନାଁ ହଉଛି ରାଠୁ, ଥାନ ଧାରପୁର କଣ୍ଠି, ନର୍ଲା ବ୍ଲକ।
ଯେ ମା, ତମର ଏଇ ସମ୍ପ୍ରଦାୟର ନେଇକରି ଗୀତ ଗାଇବ। ଗ ଗ ଗ ଗ।
ବାବୁରେ ରାମକାରାୟା ଘଡ଼ାରେ ଚାରେ ଘଡ଼ାବା କରେ ବଡ଼ ଭାଇ ଯେ ଗାଥା କାଟେ ଦନା ଦି ଖମା ନାରୀ ଛୋଟ ଭାଇ ଯେ ଗାଡ଼ାଲେ ମାଣ୍ଡୁଆ। ବଡ଼ ଭାଇ ଗାତା କାଟେ ଦନା ଦି ଖମା ନାରୀ ଛୋଟ ଭାଇ ଯେ ଗାଡ଼ାଲେ ମାଣ୍ଡୁଆ। ବଡ଼ ମାନ୍ଦଲା ବାଜେ ଗାନରା ଗାନରା ରେ, ଛୋଟ ମାନ୍ଦଲା ବାଜେ ରୁନୁ ଆଏ ରେ, ଛୋଟ ମାନ୍ଦଲା ବାଜେ ରୁନୁ।
ବହୁତ ସୁନ୍ଦର। ଆଦିବାସୀ ପରମ୍ପରାରେ ଯେଉଁ ମା ଯେଉଁ ତାଙ୍କର ଗୀତ ଗାନ କଲେ, ବହୁତ ଆନନ୍ଦଦାୟକ ଅଟେ ଆଉ ଏହା ହୃଦୟସ୍ପର୍ଶୀ ଗୀତ। ସେ ଆଜି ପର୍ଯ୍ୟନ୍ତ ବି ତାଙ୍କ ଜାତିର ଆଦିବାସୀ ପରମ୍ପରା ସେମାନେ ଭୁଲି ନାହାନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ଆମେ ଗୋଟେ ନାଗରିକ ବିକାଶ ସଂଗଠନ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଆମେ ଦେଖୁଅଛୁ, ଆଉ ସେମାନେ ଏ ବିଷୟରେ କ'ଣ କହିବେ? ସାର୍, ଆପଣଙ୍କ ପରିଚୟ?
ମୋର ନାଁ ହେଲା ବାବୁଲାଲ ଆଉ ମୁଁ ନର୍ଲା ବ୍ଲକର ଆର୍ ନାଗରିକ ବିକାଶ ସଂଗଠନରେ ଆମେ କାମ କରୁଛୁ। ଆର୍ ନାଗରିକ ବିକାଶ ସଂଗଠନ ଯେତେବେଳେ ଆମେ ଏ ବିର୍ସା ମୁଣ୍ଡା ଜୟନ୍ତୀରେ କେଉଁଠିରେ ପାଳନ କରିବୁ, କେଉଁଠି ନାହିଁ ବୋଲିକରି ଆମେ ଯେତେବେଳେ ଚିନ୍ତା କରୁଥିଲୁ, ସେହି ସମୟରେ ଆମର ଜିଲ୍ଲାର ଜଣେ ଭାଇକୁ ଆମେ ଭେଟିଥିଲୁ। ତାପରେ ସେ ହିଁ ଆଦେଶ ଦେଇଥିଲେ ଯେ ଏ ବିର୍ସା ମୁଣ୍ଡା ଜୟନ୍ତୀର ଯେଉଁକି ସଭାପତି ଫକୀର ମୁଣ୍ଡା ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ତାଙ୍କ ସହିତ ଯୋଗାଯୋଗ ହେଲା ପରେ ଆପଣମାନେ କ'ଣ କହିବେ, ସେଇ ଆକାରରେ ସେ ବୁଝେଇବେ ବୋଲି କହିଲେ। ତାପରେ ଫକୀର ମୁଣ୍ଡା ଭାଇ ଆମର ଯେଉଁ ସଭାପତି କଳାହାଣ୍ଡି ଜିଲ୍ଲାର ଅଛନ୍ତି, ତାଙ୍କ ସହିତ ଆମେ ଭେଟିଥିଲୁ। ପୁଣି ସ୍ଥାନୀୟ କର୍ମକର୍ତ୍ତା ଆମର ବ୍ଲକ ଲେଭେଲର ଯେଉଁ ମଧ୍ୟ ସେକ୍ରେଟାରୀ, ପଞ୍ଚାୟତ ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ ବୁଝିଥିଲୁ ଏବଂ ଏଇ ଗ୍ରାମର ଯେଉଁ ଗାଁରେ ହେଲା, ସେଇ ଗାଁର ଭାଇମାନଙ୍କ ସହିତ ମଧ୍ୟ ଆମେ ବସିଥିଲୁ ଏବଂ ଏଇ ନାଗରିକ ବିକାଶ ସଂଗଠନ ଏଇ 150ତମ ବିର୍ସା ମୁଣ୍ଡା ଜୟନ୍ତୀରେ ସାମିଲ ହେବା ପାଇଁ ସେମାନଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ ଏବଂ ସେମାନଙ୍କର ନିମନ୍ତ୍ରଣ ଏବଂ ଆନୁକୂଲ୍ୟରେ ଆମେ ନାଗରିକ ବିକାଶ ସଂଗଠନ ଏହି ବିର୍ସା ମୁଣ୍ଡା ଜୟନ୍ତୀରେ ଆଜି ରାଣୀପଟା ଗ୍ରାମର ଗାଡ଼ିବନ୍ଧ ଜିପି ଏବଂ ନର୍ଲା ବ୍ଲକରୁ ଆମେ ସାମିଲ ହୋଇଛୁ। ଏବଂ ଆମ ନାଗରିକ ବିକାଶ ସଂଗଠନର ବିଭିନ୍ନ ବ୍ଲକରୁ, 12ଟା ବ୍ଲକରୁ ଆମର ଯେଉଁ ସାଥୀ ଭାଇମାନେ ଅଛନ୍ତି, ସମସ୍ତେ ଆସି ଏଇଠାରେ ଯୋଗଦାନ କରିଛନ୍ତି। ଏବଂ ସେଇ ଯୋଗଦାନ ଅନୁସାରେ ଆମେ ବିର୍ସା ମୁଣ୍ଡା ଜୟନ୍ତୀର ଯେଉଁ ଭାଇ ଭଉଣୀ ଏବଂ ଆମର ଯେଉଁ ସଭାପତି, ସେକ୍ରେଟାରୀ ଭାଇମାନେ ଅଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଜି ତାଙ୍କର ସେ ପରମ୍ପରାକୁ ସେମାନେ ଯେପରି ବଜାଇ ରଖିଛନ୍ତି, ସେଇ ପରମ୍ପରା ଯେପରି ଆଗକୁ ଯେପରି ବଢ଼ିବ ଏବଂ ତାଙ୍କରି ଯେଉଁ ଆଗର ଯେଉଁ ପିଢ଼ିର ସମ୍ପୂର୍ଣ୍ଣ ବିଷୟକୁ ଯେଉଁମାନେ ଭୁଲି ଯାଇଛନ୍ତି, ଖାଦ୍ୟ ପେୟ, ବସ୍ତ୍ର ଏବଂ ଚାଲିଚଳଣି, ସଂସ୍କୃତି ଏବଂ ଔଷଧି ଗୁଣ ଯେଉଁ ସମସ୍ତ ବିଷୟ ଯେଉଁ ରହିଅଛି, ସେ ସବୁକୁ ସେମାନେ ଯେଉଁ ଭୁଲି ଯାଇଛନ୍ତି, ସେ ସମସ୍ତଙ୍କୁ ସେମାନେ ଯେପରି ପୁଣି ଥରେ ପୁନର୍ରୂପୀ ଫେରାଇ ଆଣିବେ ଏବଂ ତାଙ୍କର ଜାତିଗତ ଭାଷାବାଦୀକୁ ମଧ୍ୟ ଯେପରି ଫେରାଇ ଆଣିବେ, ସେଥିପାଇଁ ନାଗରିକ ବିକାଶ ସଂଗଠନ ଏହି ବର୍ଷ ତାଙ୍କ ସହିତ ମିଶି ତାଙ୍କରି ଗ୍ରାସରୁଟ୍ର ସମସ୍ତ ରିପୋର୍ଟକୁ ନେଇ ଯେପରି ବ୍ଲକ ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର, ରାଜ୍ୟ ସ୍ତରରୁ ସେଣ୍ଟ୍ରାଲ ସ୍ତର ପର୍ଯ୍ୟନ୍ତ ତାଙ୍କରି ଚାଲିଚଳନ ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟକୁ ଯେଉଁ ରହିଅଛି, ସେସବୁକୁ ଯେପରି ପହଞ୍ଚାଇ ପାରିବ ଏବଂ ସେ ସମସ୍ତ ବିଷୟ ତାଙ୍କ ଦେଇ ମୁଣ୍ଡା ସମାଜ ବା 12 ଗୋଷ୍ଠୀ ଆଜି କଳାହାଣ୍ଡିରେ ଅଛନ୍ତି, କିନ୍ତୁ ଓଡ଼ିଶାରେ 62 ଗୋଷ୍ଠୀ ଅଛନ୍ତି ତାଙ୍କର ଆଦିବାସୀ ଗୋଷ୍ଠୀ। ସେହି ଆଦିବାସୀ 62 ଗୋଷ୍ଠୀଙ୍କର ପରମ୍ପରାକୁ ସମସ୍ତ ବିଷୟକୁ ବଜାଇ ରଖିବା ପାଇଁ, ସେ ସମସ୍ତ ବିଷୟକୁ ସରକାରଙ୍କଠାରେ ଆମେ ସାମିଲ କରିବା ପାଇଁ ଏବଂ ତାଙ୍କର ପରମ୍ପରା ଚାଲିଚଳଣିକୁ ପୁଣି ଥରେ ଫେରାଇ ଆଣିବା ପାଇଁ ସଂଗଠନ ତରଫରୁ ଆମେ ସମ୍ମତ ରଖିଅଛୁ। ଏବଂ ସେ ସହଯୋଗରେ ଆମ ଏଇ ଯେଉଁ କଳାହାଣ୍ଡିରେ 12 ଗୋଷ୍ଠୀ ଅଛନ୍ତି ଏବଂ ଓଡ଼ିଶାରେ ଯେଉଁ 62 ଗୋଷ୍ଠୀ ଅଛନ୍ତି, ସେମାନେ ଆମମାନଙ୍କୁ ସାହାଯ୍ୟ କରିବେ। ଆମେ ମଧ୍ୟ ତାଙ୍କୁ ସାହାଯ୍ୟ କରି ତାଙ୍କର ସମସ୍ତ କାର୍ଯ୍ୟକଳାପ ଆମେ ଦୁହେଁକେ ଦୁହେଁ ମିଶି ଯେପରି କାର୍ଯ୍ୟକାରୀରେ ଆଗେଇ ଯିବୁ ଏବଂ ସମସ୍ତ ସଫଳତା ହେଇପାରିବୁ, ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ। ଆଜ୍ଞା କହୁଥିଲେ ଯେଭଳି ଭାବରେ ଏ ନାଗରିକ ବିକାଶ ସଂଗଠନ ଏବଂ ଏ ଗ୍ରାମର ଲୋକମାନେ ଯେଉଁକି ରାଣୀପଟା ଗ୍ରାମର ଆଦିବାସୀ ଭାଇ ଭାଇମାନଙ୍କ ସହିତ ଯେଉଁ ପ୍ରୟାସ ରଖି ଯେଉଁ କାର୍ଯ୍ୟ କରିଛନ୍ତି, ଏହା ହୃଦୟସ୍ପର୍ଶୀ ବିଷୟ ଅଟେ ଆଉ ଏହା ଆଗକୁ ମଧ୍ୟ ଜାରି ରହିବ। ଆଉ ତାଙ୍କର ଗୋଟିଏ ଅଭିଯୋଗ ଥିଲା, ସରକାରଙ୍କୁ ସେ ନିବେଦନ କରୁଛନ୍ତି। ଆମେ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ଆମେ ମଧ୍ୟ ସରକାରଙ୍କୁ ନିବେଦନ କରୁଛୁ ଯେ ଏ ଗ୍ରାମ ତଥା ଆଦିବାସୀମାନଙ୍କ ପାଇଁ ଯେଉଁ ଜଙ୍ଗଲ ଜମି, ଜଙ୍ଗଲର ଖାଦ୍ୟଦ୍ରବ୍ୟ ଯେଉଁ ପୂର୍ବରେ ଯେଉଁଭଳି ମାଣ୍ଡିଆ ଯାଉ ସେଭଳି କରୁଥିଲେ ଆଉ ପ୍ରତ୍ୟେକ ପ୍ରକାର ତାଙ୍କର ସୁବିଧା ଯାକ ଜଙ୍ଗଲ ଜମି ଆଜି ବିନାଶ ହେବାକୁ ଯାଉଛି, ସେ କିଭଳି ଭାବରେ ରୋକାଯାଇପାରିବ, ସେଇ ବିଷୟରେ ସରକାର ସଚେତନ କରାଇ ଲୋକମାନଙ୍କୁ ଆଦିବାସୀମାନଙ୍କର ଜଙ୍ଗଲ ଜମି ଫେରାଇ ଦିଅନ୍ତେ, ତାହେଲେ ଭଲ ହୁଅନ୍ତା ବୋଲି ଲୋକମାନେ କହୁଥିଲେ। ପଶ୍ଚିମ ଓଡ଼ିଶାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।